ଆଉ ପୁରୀ ଆସିକି ଆଜି କେମିତି ଲାଗିଲା?
ପୁରୀ ଆସିକି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ କହିବାକୁ ଗଲେ ମୋ ଜୀବନରେ ମୁଁ ପ୍ରଥମ ଥର ଜଗନ୍ନାଥ ଏମିତି ରଥରେ ବସିଛନ୍ତି ଆଉ ନିଜ ଆଖିରେ ଏତେ ପାଖରୁ ଲାଇଭ୍ ଦର୍ଶନ କେବେ କରିନଥିଲି। ଫାର୍ଷ୍ଟ ଟାଇମ୍ ଏଇଟା। ତମ ପାଇଁ ବି ଫାର୍ଷ୍ଟ ଟାଇମ୍ ନା? ତମେ ଛୋଟବେଳେ ବୋଧେ କରିଥିଲ କହୁଥିଲ?
ଛୋଟବେଳେ ଯାହା ମନେ ତ ନାହିଁ ମୋର, କିନ୍ତୁ ଜଗନ୍ନାଥଙ୍କ ରଥକୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପୁରା ଛୁଇଁଲି।
ହଁ, ମୁଁ ବି ଜଗନ୍ନାଥଙ୍କ ରଥକୁ ଏତେ ପାଖରୁ ଦେଖିଲି, ଠାକୁର ବସିଛନ୍ତି, ରଥକୁ ଛୁଇଁଲି, ଦଉଡ଼ିକୁ ଛୁଇଁଲି, ସେଥିପାଇଁ ବହୁତ ଭାଗ୍ୟ ମନେ କରୁଛି। ଆଉ କ'ଣ କହିବି? ଆଉ କିଛି ନୁହେଁ, ବହୁତ ଖୁସି ମୁଁ। ବାକି ଆସିକି ରାତି କେତେଟା ହେଲାଣି ଟିକେ ଦେଖେଇଦେଲା ହାତକୁ।
2ଟା।
2ଟା ବାଜିବ। ରାସ୍ତା ଯୋଉ ଭିଡ଼କୁ ସେଇ ଭିଡ଼ ହିଁ ଅଛି।
ଆଉ ରାତିରେ ତତେ ସମୁଦ୍ରରେ ବି ଆଣିକି ବସେଇଛି।
ବସିଛି। ହଁ, ବା ତମେ ତ ମତେ ମାଲଦୀପ୍ସ ନେଇଗଲା ଭଳିଆ କଥା କହିଲଣି।